ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ହୁଏ ସୁଖୀ କୂଳବଂଶ ରଖି। ଆଙ୍କର କ'ଣ କୂଳବଂଶ ରହିବ? ଏତେ ଏତେ ଟଙ୍କା ରଖିଛନ୍ତି, କୂଳବଂଶ ଆଙ୍କ ଶ୍ରାଦ୍ଧପତ୍ର ଦେବାକୁ ବି କେହି ରହିବେ ନାହିଁ। ନିଜେ ପ୍ରାଣ ତ ରକ୍ଷା କରିପାରୁନୁ। ସେ ବାଇଡେନ୍ ତ ଗୋଟେ ଟୋପି ନଗାଉଛି ମୁଣ୍ଡରେ, ସେ ରୁଷିଆ ରାଷ୍ଟ୍ରପତି ନଗାଉଛି, ଭାରତ ପ୍ରଧାନମନ୍ତ୍ରୀ ନଗାଉଛି। ଏଟା ସବୁ ତ ତୁମେ ମାରିଦେଉଥିଲ, ପୁଣି ସେଗୁଡ଼ା କାହିଁ ନାକରେ ନଗାଉଛ? ଇଏ ଯେଉଁ କ୍ଷୀର, ଯଦି ମୁଁ ଏଇନା ଦୁଇପଦ କହିବି, ଆପଣ ସିଏ କିଏ ମୋ ନାଁରେ ମାନହାନି ମକଦ୍ଦମା କରିବ।
କୁଆଖାଇ ନଦୀ ପଠା, ଯେଉଁଠି ପାର୍ବଣ ଋତୁ ହେଉ ବା କାହାର ମୃତ୍ତିକିଆ, ପ୍ରତିଟି ଲୋକ ଏଇ କୁଆଖାଇ ପଠାକୁ ଆସନ୍ତି ନିଜର କର୍ମ କରିବା ପାଇଁ। ତେବେ ଏଇ ଯେଉଁ କୁଆଖାଇ ପଠାର ରହସ୍ୟ କ'ଣ, କୁଆଖାଇ ପଠାରେ ଇତିହାସ କ'ଣ ଅଛି, ଏଇ ପାର୍ବଣ ଋତୁ ଆରମ୍ଭ ହେଲେ କୁଆଖାଇ ପଠାରେ କେମିତି ସମସ୍ତେ ଆସନ୍ତି ଆଉ ମାଆଙ୍କ ଆବାହନ କରନ୍ତି, ସେ ବିଷୟ ନେଇ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କଠୁ ଚାଲନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ନାଁଟି କ'ଣ?
ସନାତନ ବେହେରା, ପ୍ରତିଷ୍ଠାତା, ନୂଆପଲ୍ଲୀ ଦୁର୍ଗାପୂଜା ସମିତି।
ଆଜ୍ଞା, ଏଇ ଯେଉଁ କୁଆଖାଇ ନଦୀ ପଠା, ଆପଣ ତ ପ୍ରତିବର୍ଷ ଆସନ୍ତି, ଏଇ କୁଆଖାଇ ନଦୀ ପଠା ବିଷୟରେ ଆପଣ ଟିକେ ଆମକୁ ଦୁଇପଦ କହିବେ?
ଆମ ଗାଁ ପାଖରେ ନଈ, ଆମେ ପିଲାଟି ବେଳୁ ଏ ନଈରେ ଗାଧେଇଛୁ। ସବୁ ଜଳ ଗଙ୍ଗା ହେଉଛି ପବିତ୍ର, କ'ଣ ବୁଝିଲେ? ଗଙ୍ଗା ପବିତ୍ର। ମଲା ମୂର୍ତ୍ତିକାଠୁ ପୂଜା ଠାରୁ ସବୁ ନଦୀରେ ପାଣି ବାଜିଲେ ସବୁ ପବିତ୍ର ହେଇଯାଏ। ପାଣିଟା ଚାଲୁଛି ତ, ସ୍ଥିର ପାଣି ନୁହଁ। ତେଣୁ ଇଏ ହେଉଛି ପବିତ୍ର ତୀର୍ଥ। ସମସ୍ତ ପ୍ରକାର ଅପବିତ୍ର ଏହି ଗଙ୍ଗା ମାତା ହିଁ ପବିତ୍ର କରନ୍ତି। ତେଣୁ ସମସ୍ତେ ନଦୀ ପଠାକୁ ଆସନ୍ତି। ଆମର ଏଇ ଯେଉଁ ଦୁର୍ଗା ପୂଜା ହେଉଛି, ଇଏ ପାଞ୍ଚଟା ଜିନିଷ ପୂଜା ହୁଏ। ଗୋଟେ ହେଉଛି ବେଲଗଛ ପୂଜା ହେବ, ନଈରୁ ଆମେ ପାଣି ନେବୁ, ବରୁଣ ଦେବତାଙ୍କୁ କହିବୁ, ଜଳକୁ ପୂଜା କରିବୁ, ଆଉ ତାପରେ ପବନକୁ ପୂଜା କରିବୁ ଧୂପ ଦେଇକି, ଆଉ ଦୀପ ଦେଇକି ଅଗ୍ନିକୁ ପୂଜା କରିବୁ, ମାଟିକୁ ପୂଜା କରିବୁ, ଗଛକୁ ପୂଜା କରିବୁ। ଇଏ ହେଉଛି ପଞ୍ଚ ପ୍ରକୃତି ପୂଜା। ଆକୁ ପ୍ରଥମେ ରାମଚନ୍ଦ୍ର ଆରମ୍ଭ କରିଥିଲେ 2500 ବର୍ଷ ତଳେ, ଭଗବାନ ରାମଚନ୍ଦ୍ର। ଏଇଟା ହେଉଛି ଅକାଳେ ବୋଧନ। ଅକାଳେ ରାବଣକୁ ମାରିବା ପାଇଁକି ରାମଚନ୍ଦ୍ର ଏଇ ପୂଜା କରିଥିଲେ, ଆଉ ସେଇଠୁ ବର ପାଇକି ରାବଣକୁ ମାରିପାରିଥିଲେ। ଏଇଟା ସାର୍ବଜନୀନ ଦୁର୍ଗା ପୂଜା। ଇଏ ହେଉଛି ନଦୀ ପଠାର ମାହାତ୍ମ୍ୟ କିଏ କହିବ? ନଦୀ ତ କେବେଠୁ ଅଛି, ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ, ସରସ୍ୱତୀ, କୋଟି କୋଟି ଅସଂଖ୍ୟ ନଦୀ ଅଛି ସାରା ପୃଥିବୀରେ, ସମସ୍ତଙ୍କୁ ପବିତ୍ର କରୁଛି। ଆଉ ସେ ହେଉଛି ଗଙ୍ଗା ମାତା, ଯିଏକି ବିଷ୍ଣୁ ପାଖରେ ରହୁଛି, ଶିବଙ୍କ ମୁଣ୍ଡରେ ରହୁଛି। ଆଉ ଆମେ ତାଙ୍କର କ'ଣ ବର୍ଣ୍ଣନା କରିବା ନଦୀ ପଠା
ଇୟା କଥା କୁହନ୍ତୁ ଆଜ୍ଞା, ଏଇ ଯେଉଁ ନଦୀ ପଠାରେ ଖାସ କରିକି ଆଜି ଯେଉଁ ମାଆଙ୍କର ଆବାହନ କରାହେଉଛି, ମୂର୍ତ୍ତି ସମସ୍ତେ ଏଇଠୁ ମୂର୍ତ୍ତି ଗଢ଼ିବା ପାଇଁ ମାଟି ମାନେ ଅନୁକୂଳ କରିକି ନେଉଛନ୍ତି, କିନ୍ତୁ ସେଇ ଜାଗାରେ ଗୋଟେ ପଟେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଆଉ ଗୋଟେ ପଟେ ଲୋକ କ୍ରିୟାକୃତି କରୁଛନ୍ତି। ଲାଗୁନି ଟିକେ ମନରେ ସଙ୍କୋଚ ଲାଗୁନି?
ସମସ୍ତ ଶୁଦ୍ଧି ଅଶୁଦ୍ଧି ଜଳ ଦ୍ୱାରା ହିଁ ଶୁଦ୍ଧି ହେବ। ଏଠି ସବୁ ପ୍ରକାର କାମ ହେଇପାରିବ। ଏ କେବେ ଗଙ୍ଗା କେବେ ଅପବିତ୍ର, ପାଣି ଅପବିତ୍ର ନୁହଁ। ପାଣି କେବେ ଅପବିତ୍ର, ପୁରାଣ ଶାସ୍ତ୍ରରେ ଜଳ କେବେ ଅପବିତ୍ର ନୁହଁ। ଯାହା ବି ହେଲେ ସେ କେବେ ଅପବିତ୍ର ହେବ ନାହିଁ।
ଏଇ ଖାସ କରିକି ଏଇ ଯେଉଁ ଦୁର୍ଗା ପୂଜା ଆସିଲେ, ଜନ୍ମାଷ୍ଟମୀ ଦିନ ହିଁ କାହିଁକି ଦୁର୍ଗା ପୂଜାଙ୍କର ମାଟି ଅନୁକୂଳ ହୁଏ?
ଶୁଣନ୍ତୁ, ଯଶୋଦାଙ୍କ ଗର୍ଭରେ ମହାମାୟୀ ଜନ୍ମ ହେଲେ ନନ୍ଦ ଘରେ। ଏପଟେ ବସୁଦେବ ବନ୍ଦୀ ଘରେ ଆଉ ଦେବକୀଙ୍କ ଗର୍ଭରୁ କୃଷ୍ଣ ଜନ୍ମ ହେଲେ। ସେଇଠୁ ରାତିରେ ତାଙ୍କର ବଦଳା ହେଲା, ଏକ୍ସଚେଞ୍ଜ ହେଲା। ମାନେ ମହାମାୟୀ ଆସିଲେ କଂସ ପାଖକୁ, ଆଉ କୃଷ୍ଣ ଗଲେ ନନ୍ଦରାଜା ଘରକୁ। ସେଥିପାଇଁ ସେଇ ଦିନଟା ହେଉଛି ମହାମାୟୀଙ୍କ ଜନ୍ମଦିନ। ତେଣୁ ଆମେ ତାଙ୍କୁ ମହାମାୟୀଙ୍କ ଜନ୍ମ ଉତ୍ସବ ଆମ ଚଣ୍ଡୀ ବହିରେ ବି ଲେଖା ହେଇଛି, ଭାଦ୍ରବ କୃଷ୍ଣ ନବମ୍ୟା ତିଥୌ, କ'ଣ ବୁଝିଲେ, ଏସବୁ ଲେଖା ହେଇଛି। ଆମର ଏଇ ଯେଉଁ କରୋନା ଯେଉଁ ରୋଗ ହେଇଛି, ଆମର ସେଇ ଚଣ୍ଡୀ ବହିରେ ଲେଖା ହେଇଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏଇ ମନ୍ତ୍ରଟା ଯିଏ ଜପ କରିବ ତାକୁ କିଛି ମହାମାରୀ, ହଇଜା କିଛି ରୋଗ ଧରିବ ନାହିଁ। ଋଷିମୁନିମାନଙ୍କୁ ନିଜେ ମହାମାୟୀ ଶିବ ବି ଏକଥା କହିଛନ୍ତି। ଶିବ ବି ନିଜେ କହିଛନ୍ତି, ମହାମାୟୀ ନିଜେ କହିଛନ୍ତି, ଯଦି ମଇଁଷି ପିଠିରେ ଦୁର୍ଗା ବସିଥିବେ ଚାରିହାତିଆ, ସେ ପତାକା ଯାହା ଘରେ ଉଡ଼ିବ ସେ ରାଜ୍ୟରେ ମହାମାରୀ ରହିବ ନାହିଁ। ଏଠି ଚଣ୍ଡୀ ବହିରେ ଲେଖା ହେଇଛି, ଆମେ ମନରୁ କିଛି କହୁନୁ, ଏ ଋଷିମୁନିଙ୍କ ବାକ୍ୟ। ଋଷିମୁନିମାନେ ଶିବଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି।
ତାହେଲେ ଆଜ୍ଞା, ଏଇ ୟାର କ'ଣ କେବେ ବଦଳିବ? ପୁଣି ଠାକୁର ପୁଣି କେବେ ଲୋକଙ୍କ ଉପରେ ପ୍ରସନ୍ନ ହେବେ?
ପୃଥିବୀ ସଦାବେଳେ ପରିବର୍ତ୍ତନଶୀଳ। ଆପଣ ଦେଖିବେ ଏଇନେ ଦୁବ ଘାସ ଗୁଡ଼ା ଏଇଠି ଉଠିଛି ଦେଖୁଛନ୍ତି, ବୈଶାଖ ମାସ ହେବ ସବୁ ମରିଯିବ, ପୁଣି ଆଷାଢ଼ ମାସ ହେବ ପୁଣି କଅଁଳିବ, ବର୍ଷା ହେଲେ ପୁଣି ଛନ ଛନ ହେଇ ବଢ଼ିବ, ପୁଣି ବୈଶାଖ ମାସ ହେବ ପୁଣି ମରିଯିବ। ଇଏ ହେଉଛି ପୃଥିବୀର ପ୍ରକୃତି। ଇଏ କୋଟି କୋଟି ଜୀବଜନ୍ତୁ ସୃଷ୍ଟି କରିବା ହେଉଛି ପୃଥିବୀର ପ୍ରକୃତି। ତାଙ୍କୁ ସଂହାର କରିବା ମଧ୍ୟ ପୃଥିବୀର ପ୍ରକୃତି, ଯାହାକୁ ମହାମାୟୀ କୁହାଯାଏ, ଆଦିଶକ୍ତି। ସେହି ସଂହାର ସ୍ଥିତି ପ୍ରଳୟର କାରିଣୀ, କ'ଣ ବୁଝିଲେ? ତେଣୁ ଇଏ ସବୁ କୋଟି କୋଟି ସୃଷ୍ଟି ହେଇଛନ୍ତି, କୋଟି କୋଟି ବିଲୋପ ଧାରାରେ ଗଲେନି।
ଆପଣଙ୍କ ସ୍ୱାର୍ଥରେ ଯଦି ମୁଁ ଆସୁଥିବି, ଆପଣ ମୋତେ ଫୋନ୍ କରୁଥିବେ, ପଚାରୁଥିବେ। ଯେଉଁଦିନ ମୁଁ ଆପଣଙ୍କ ସ୍ୱାର୍ଥରେ ନ ଲାଗିବି, ଆପଣଙ୍କୁ ମୋତେ ଆଉ ପଚାରିବେ କି, ଫୋନ୍ କରିବେ କି? ସେମିତି ବ୍ରହ୍ମା ଯେଉଁ ଉଦ୍ଦେଶ୍ୟରେ ମଣିଷ ଗୁଡ଼ାକୁ ସୃଷ୍ଟି କରିଥିଲା, ବ୍ରହ୍ମାର ସ୍ୱାର୍ଥ କିଛି ସାଧନ ହେଲା ନାହିଁ। ଏ ମଣିଷ ଗୁଡ଼ାକ ପ୍ରକୃତି ରକ୍ଷା କରିବା ପରିବର୍ତ୍ତେ ପ୍ରକୃତି ବିରୁଦ୍ଧରେ ସଦାବେଳେ ଗଲେ। ସମୁଦ୍ରରେ ବୋମା ପକାଇଲେ, ବିଲରେ ସାର ପକାଇଲେ, ପାଣି ଗୁଡ଼ାକ ଏଇ ଦେଖନ୍ତୁ ମଇଳା କଚରା ପାଣି। ଆଗରୁ କ'ଣ ଏମିତି ଥିଲା? ନଦୀ ଜଳ, ମା କୋଳ, ବୃକ୍ଷମୂଳ, ଇଏ ସଦାବେଳେ ଉଷ୍ମ ଥାଏ। ମା କୋଳ ସଦାବେଳେ ଉଷ୍ମ, ବୃକ୍ଷମୂଳ ସଦାବେଳେ ଉଷ୍ମ, ଖରା ଶୀତ କିଛି ନାହିଁ ସେଠି। ଏ ନଦୀ ଜଳ ବି ସେଇଆ। ଏ ନଦୀ ଜଳ କ'ଣ ଆଉ ସିଏ ଅଛି? ସେଇଟା ସବୁ ଲେଖା ହେଇଛି, ଆମେ ମହାପୁରୁଷ ଲେଖିଛନ୍ତି, ଯୋଗୀ ଋଷିମାନେ ଲେଖିଛନ୍ତି, ଆମେ ପଢ଼ିଛୁ। କିନ୍ତୁ ଏବେ ନଦୀ ଜଳ ହେଉଛି ବିଷ ଜଳ, ବୁଝିଲେ? ଆଉ ମା କୋଳ ନାହିଁ, ଆଉ ବୃକ୍ଷ ତ ମୂଳ ସବୁ ସଫା ହେଇକି ଆମର କଂକ୍ରିଟ ଜଙ୍ଗଲ ହେଇଯାଇଛି, ଆଉ ଆସିବ କେଉଁଠୁ? ରାମଚନ୍ଦ୍ରଙ୍କର ଯେଉଁ ନିଷ୍ପତ୍ତି ହେଇଥିଲା ଜଙ୍ଗଲ ଭିତରେ, ପାଣ୍ଡବମାନଙ୍କର ନିଷ୍ପତ୍ତି ହେଲା ଜଙ୍ଗଲ ଭିତରେ, ରାବଣ ନିଷ୍ପତ୍ତି ହେଲା ଏସି ରୁମ୍ରେ ରାଜସଭାରେ, କଂସର ନିଷ୍ପତ୍ତି ହେଲା ରାଜସଭାରେ, ଦୁର୍ଯ୍ୟୋଧନର ନିଷ୍ପତ୍ତି ହେଇଥିଲା ରାଜସଭା, ସବୁ ଏସି ରୁମ୍ରେ। ହେଲେ କାହା ନିଷ୍ପତ୍ତି ଗୁଡ଼ା କାମ କଲା? କେବଳ ଯେଉଁଟା ଜଙ୍ଗଲ, ପାହାଡ଼, ପର୍ବତ ଭିତରେ ଯେଉଁ ନିଷ୍ପତ୍ତି ଗୁଡ଼ାକ ହେଇଥିଲା, ସେଇଗୁଡ଼ା ହିଁ କାର୍ଯ୍ୟକାରୀ କଲା। ଇଏ ଯେଉଁ ଏସି ରୁମ୍ରେ ସବୁ ପଢ଼ଉଛନ୍ତି ପିଲାଙ୍କୁ, ଇଏ କିଛି ଭଲ ପିଲା କେବେ ହେଇପାରିବେନି। ଆପଣଙ୍କ ବିବେକାନନ୍ଦ ସିଏ ସମୁଦ୍ର ଭିତରେ ହେଇଥିଲେ, ବ୍ରହ୍ମା ଜଙ୍ଗଲରେ ଥିଲା, ଶିବ ଜଙ୍ଗଲରେ ବୁଲୁଥିଲା, କୃଷ୍ଣ ଜଙ୍ଗଲରେ ବୁଲୁଥିଲେ, ଅର୍ଜୁନ 12 12 ବର୍ଷ, 14 ବର୍ଷ ସେ ଜଙ୍ଗଲରେ ବୁଲିଲା। ହଁ, ଶୁଣନ୍ତୁ, ଇଏ ସବୁ ସେସବୁ ଜଙ୍ଗଲରୁ ସବୁ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା। ଏଇ ବିବେକାନନ୍ଦ କୁହନ୍ତୁ, ରାମକୃଷ୍ଣ ପରମହଂସ କୁହନ୍ତୁ, ଯେକୌଣସି ମହାପୁରୁଷ, ଯେ ଅଗସ୍ତ୍ୟ, ବଶିଷ୍ଠ, କପିଳ, ଜମଦଗ୍ନି, ଯେତେ ଋଷି ମୁନି ସବୁ ଶ୍ରେଷ୍ଠତ୍ୱ ପାଇଛନ୍ତି କି ଗାଈ ଗୋଠ, ନଦୀ କୂଳ, ପର୍ବତ ଶିଖର, ବନ, ଉପବନ, ଏ ପାଞ୍ଚଟା ଜାଗାରେ ଲୋକ ସିଦ୍ଧି ପାଉଛି। ବନ, ଉପବନ, ଗାଈ ଗୋଠ, ନଦୀ କୂଳ, ପର୍ବତ ଶିଖର। ଆଉ କ'ଣ ବନ ଅଛି ନା ଉପବନ ଅଛି? ଉପବନ କହିଲେ ବଗିଚା, କ'ଣ ବୁଝିଲେ? ଆଉ ନାହିଁ। ସବୁ ତ ଏସି ରୁମ୍ରେ ସବୁ ଟଙ୍କା ପଇସା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ୁଛନ୍ତି। ସେ ପିଲା କେଉଁଠି ଭଲ ମଣିଷ ହେବେ? ଜଣେ ବୈଜ୍ଞାନିକ ଲେଖିଲା, ଯେଉଁ ପିଲା ଦୁଧ ନ ଖାଇଛି ପିଲାବେଳେ, ସେ ତା ଜୀବନରେ କୌଣସିଥିରେ ସଫଳତା ପାଇବ ନାହିଁ। କ୍ଷୀର, ଆପଣ ଆଜି ଯେଉଁ ଠିଆ ହେଇଛନ୍ତି, ଆପଣ ରାତିରେ ଶୋଇଲା ବେଳେ ଭାବିବେ ମୁଁ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି। ଆପଣଙ୍କ ମା, ମାଉସୀ, ମାଇଁ, ବୋଉ କିଏ ହେଲେ କ୍ଷୀର ଖୁଆଇଛି। ଇଏ ହେଉଛି କ୍ଷୀରର ତାକତ। ସେଥିପାଇଁ ଆପଣ ଘଣ୍ଟା ଘଣ୍ଟା ଧରି ରହୁଛନ୍ତି। ଶର୍କରା, ଛେନା ଜାତୀୟ ଖାଦ୍ୟ ଖାଇଲେ କ୍ଷୁଧା ବହୁତ ସମୟ ଆପଣ ଅଟକେଇ ରଖିପାରିବେ, ମାନେ ବେଶୀ ସମୟ ଆପଣଙ୍କୁ ଭୋକ ଶୋକ କରିବନି, କ'ଣ ବୁଝିଲେ? ତେଣୁ ଆପଣ ସେଥିଯୋଗୁଁ ଏତେ ଷ୍ଟାମିନା ଦେଇ ମୋ ସାଙ୍ଗେ ଆପଣ ଘଣ୍ଟେ ହେଲା କଥାବାର୍ତ୍ତା କରୁଛନ୍ତି।
ତାହେଲେ ବର୍ତ୍ତମାନ କ'ଣ ଛୁଆମାନେ କ'ଣ କ୍ଷୀର ଖାଉନାହାନ୍ତି?
ଇଏ ଯେଉଁ କ୍ଷୀର, ଇଏ କ୍ଷୀର ତ ଆମେ ଖାଉଛେ, ସବୁ ଧଳା ଦେଖାଯାଉଛି। ଆମେ କ'ଣ ଦେଖୁଛେ କି ସେଇଟା କ'ଣ? ଆମେ କାହିଁକି ଯଦି ମୁଁ ଏଇନା ଦୁଇପଦ କହିବି, ଆପଣ ସିଏ କିଏ ମୋ ନାଁରେ ମାନହାନି ମକଦ୍ଦମା କରିବ? କ୍ଷୀର କ'ଣ କ୍ଷୀର କ'ଣ ହେଉଛି? ଆମେ ତ ପ୍ୟାକେଟ୍ ଜରି ଭିତରେ ବାହାରିଲା, ଆମେ ଦେଖିଲେ। ଆଉ କ'ଣଟା ଜାଣିଲେ? ଆମେ କାଳି ଗାଈ କ୍ଷୀର ପିଉଛେ ନା ପଡ଼ିଆ ଗାଈ କ୍ଷୀର ପିଉଛେ ନା? ଆଗରୁ କାଳି ଗାଈ କ୍ଷୀର ପିଲାଙ୍କୁ ଦିଆହେଉଥିଲା, ପଡ଼ିଆ ଗାଈ କ୍ଷୀର ପିଲାଙ୍କୁ ଦିଆହେଉଥିଲା, ପିଲା ସୁସ୍ଥ ସବଳ ହେବେ। ଛେଳି କ୍ଷୀର ଦିଆହେଉଥିଲା, ପିଲାକୁ ଥଣ୍ଡା ଧରିବନି। ମେଣ୍ଢା କ୍ଷୀର ଦିଆହେଉଥିଲା। ଏସବୁ କ୍ଷୀର ସବୁ ଦିଆହେଉଥିଲା ପିଲାଙ୍କୁ, ରୋଗ ହେଲା। ହଁ, ସେଇଟା। ଆଉ ସେଇ ଦୁଧର ବାଛୁରୀ, ପାଣିର ଧାନ। ପାଣି ଭଲ ପାଇଲେ ଧାନ ବଢ଼ିବ, ଦୁଧ ଭଲ ଖାଇଲେ ବାଛୁରୀ ବଢ଼ିବ, ସେମିତି ମଣିଷ ବଢ଼ିବ। ଆଉ ମଣିଷ, ଇଏ ପିଲା କ'ଣ ଦୁଧ ଖାଉଛି? ଏ ଚାଉମିନ, ଚାଟେ, ସେ ଗୁପଚୁପୁ, ରୋଲ, ଏଗୁଡ଼ା ସବୁ ଖାଇଲେ ଓମ୍ଫେଡ଼ କ୍ଷୀର ମୁଁ ବା କହିବିନି କହିଲି ଆପଣଙ୍କୁ। ପିଲାଙ୍କୁ ପଚାରିଲେ ଭୁବନେଶ୍ୱରରେ ଚାଉଳ କେଉଁଥିରୁ ବାହାରୁଛି, ସେ କହିବ ଅଖାରୁ ପ୍ୟାକେଟ୍ରୁ ବାହାରୁଛି। ଏପର୍ଯ୍ୟନ୍ତ ବି ଜାଣିପାରନ୍ତି ପିଲାଙ୍କୁ 10 12 ବର୍ଷ, 15 ବର୍ଷ ହେଲାଣି, ସେ ଧାନ କ'ଣ ଦେଖିଲେନି। ଆମ ସ୍କୁଲରେ ପାଠ ପଢ଼ିଲା ବେଳେ ଆମର ବଗିଚା ଥିଲା। ଗୁରୁଜୀ ଆମକୁ ସବୁ ଭେଣ୍ଡି ଲଗା, ଜହ୍ନି ଲଗା, କାକୁଡ଼ି ଲଗା, ଫୁଲ ଗଛ ଲଗା, ଗୁରୁଜୀ ଖାଇବେ। କିନ୍ତୁ ଆମେ ସେଇ ଯେଉଁ ମନରେ ଆମର ଯେଉଁ ଭାବନାଟା ସୃଷ୍ଟି ହେଇଥିଲା, ଆମେ ବି ଆଜ୍ଞା 10 50ଟା ଗଛ ଲଗାଉଛୁ। ଆମେ ଶିଖିଛୁ ସ୍କୁଲରେ ପାଠ ପଢ଼ିଲା ଚତୁର୍ଥ ପଞ୍ଚମ ଶ୍ରେଣୀରେ ଆମକୁ ଉଦ୍ଭିଦ ବିଜ୍ଞାନ ବି ଆମର ଗୋଟେ ବହି ଥିଲା, ପଢ଼ା ହେଉଥିଲା। ଏବେ ଉଦ୍ଭିଦ ବିଜ୍ଞାନ ନାହିଁ, କ'ଣ ବୁଝିଲେ? ଆଉ ସେ ଗଛ ବୁଛ ଲଗେଇବା ପିଲାଟି ଦିନ ଯେଉଁ ଅଭ୍ୟାସ ଥାଏ, ସେ ଅଭ୍ୟାସ ଆଉ ନାହିଁ। ଆଜିକାଲି କେଉଁ ପିଲା ଦେଖୁଛନ୍ତି ଗଛ ବୁଛ ଲଗାଉଛନ୍ତି? ଖାଲି ଦେଖୁଛନ୍ତି ସବୁ।
ଏବେ ପିଲାଙ୍କୁ ଦିଆଯାଇଛି ସ୍କୁଲରେ, ସେମାନେ ସବୁ ସ୍କୁଲ ବଗିଚାରେ ଗଛ ଲଗାଉଛନ୍ତି।
କେଉଁ ସ୍କୁଲରେ? କେଉଁ ସ୍କୁଲରେ ମୋତେ ଦେଖିଲେ ରାଜଧାନୀ ଭିତରେ ଚାଲିଯା, କେତେଟା ସ୍କୁଲରେ ଆପଣ କହୁଛନ୍ତି? ତା ବାପା ତ ଜାଣିନି, ପିଲାର କ'ଣ ଭୁଲ? ଯେଉଁ ମାଷ୍ଟର ପଢ଼ଉଛି ସିଏ ତ ଗଛ ଲଗେଇନି, ତା ବାପା ତ ଗଛ ଲଗେଇନି, ତା ଗୁରୁ ତ ଗଛ ଲଗେଇନି, ତା ଗଛ ଏ ପିଲାର କ'ଣ ଭୁଲ? ଏ ମୂଳରୁ ସିଆଡ଼ୁ ଗଡ଼ି ଗଡ଼ିକି ଆସୁଛି। ଆଉ ମୁଁ ଯଦି ଶିକ୍ଷିତ ହେଇଥାନ୍ତି, ମୋ ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ହୁଏ ସୁଖୀ କୂଳବଂଶ ରଖି। ଆଙ୍କର କ'ଣ କୂଳବଂଶ ରହିବ? ଏତେ ଏତେ ଟଙ୍କା ରଖିଛନ୍ତି, କୂଳବଂଶ ଆଙ୍କ ଶ୍ରାଦ୍ଧପତ୍ର ଦେବାକୁ ବି କେହି ରହିବେ ନାହିଁ। ସେ ସମ୍ପତ୍ତି କୁଆଡ଼େ ଯିବ? ଆଉ ପିଲା ଛୁଆ ବି କେହି ରହିବେନି। ଆପଣ ଦେଖୁଥିବେ ତ ଆମ କ'ଣ।
ପୁରୀ ମନ୍ଦିରରେ ବି ରଥଯାତ୍ରା ବର୍ତ୍ତମାନ ଯେଉଁ ହେଉଛି, ସେଠି ବି ତ ମାନେ ଯେଉଁ ସେବାୟତ ମାନେ ଯାଉଥିଲେ ସେମାନେ ଯାଉନାହାନ୍ତି, ଲୋକମାନେ ବଦଳରେ ବର୍ତ୍ତମାନ ସେବାୟତ ମାନେ ଭିଡ଼ୁଛନ୍ତି, କ'ଣ ପାଇଁ?
ଶୁଣନ୍ତୁ, ଆମେ ପିଲାଟି ଦିନୁ ଜାଣିଛୁ ଜଗନ୍ନାଥ ସେ ହେଉଛନ୍ତି ଗର୍ବଗଞ୍ଜନ। ପୁରାଣ ଶାସ୍ତ୍ର ହଜାର ହଜାର ବର୍ଷ ଆଗରୁ ଲେଖିଛି। ଗର୍ବ କାର? ଇଏ ସବୁ ଉତ୍ପତ୍ତି ଆଲି। ଇଏ ଖ୍ରୀଷ୍ଟ ଧର୍ମବାଲା ହଉ, ଇସଲାମୀ ଧର୍ମବାଲା ହଉ, ହିନ୍ଦୁ ହଉ, ଜୈନ ହଉ, ବୌଦ୍ଧ ହଉ, ଶିଖ ହଉ, ଇଏ ଧର୍ମ ଭିତରେ ବିଭେଦ କଲେ, ଧର୍ମ ନାଁରେ ଟଙ୍କା ଶୋଷଣ କଲେ, ଧର୍ମକୁ ଆଖିଠାର ମାରିଲେ, ଲୋକଙ୍କ ଭିତରେ କେଉଁ ହିଂସାବାଦ ପୁରେଇଲେ। କୌଣସି ଧର୍ମଶାସ୍ତ୍ରରେ ହିଂସାବାଦ, ପ୍ରାଣୀ ହତ୍ୟା ଲେଖା ନାହିଁ। ଯେକୌଣସି ବାଇବେଲ ପଢ଼ନ୍ତୁ, କୋରାନ ପଢ଼ନ୍ତୁ, ହିନ୍ଦୁ ଶାସ୍ତ୍ର ପଢ଼ନ୍ତୁ, ଯେକୌଣସି ଶାସ୍ତ୍ର ପଢ଼ନ୍ତୁ, ଏଗୁଡ଼ାକ ସବୁ ଏ ଲୋକମାନେ ସବୁ ସୃଷ୍ଟି କରିଛନ୍ତି। ଏସବୁ ମଣିଷକୃତ। ଇଏ ସବୁ ଗର୍ବ। ଭଗବାନ କ'ଣ ଗର୍ବ କି? ଜଗନ୍ନାଥଙ୍କ ନାଁରେ ଗର୍ବ କରୁଥିଲେ, ସେ ଜଗନ୍ନାଥ ଗର୍ବ ଭାଙ୍ଗିଦେଲେ। ଇଏ ଦୁର୍ଗା ପୂଜା ଯେଉଁ କରୁଥିଲେ, ଗର୍ବ କରୁଥିଲେ, ସେ ଜଗଜନନୀ ମା ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଧରି ପୂଜା ହେଉଛି, ତାର ରହିବ କି? ସମସ୍ତଙ୍କ ଗର୍ବ ଭାଙ୍ଗିଦେଲେ। ଏମିତି ଯଦୁବଂଶ ଯେହେତୁ ଗର୍ବିତ ହେଲେ, କୃଷ୍ଣ ଶେଷକୁ କହିଲେ ଇଏ ବଂଶଟା ମୋର ରହିଲେ ବି ଇଏ ବି ସୃଷ୍ଟିକି ରଖିବେ ନାହିଁ। ସେ ଆଗ ସଫା କରିଦେଲେ ଯଦୁବଂଶକୁ, ତାପରେ ନିଜେ ଚାଲିଗଲେ। ଆଉ ଗର୍ବ କାହାର ରହିବ? କାହାର ରହିବନି। ଆପଣ ହୁଅନ୍ତୁ, ମୁଁ ରୁହନ୍ତୁ, ଇଏ ପୃଥିବୀରେ ମଣିଷମାନେ ଯଦି ବା ଏ କରୋନା ମହାମାରୀ ନ ହେଇଥାନ୍ତା, ବିଶ୍ୱଯୁଦ୍ଧ ହେଇସାରନ୍ତାଣି। କଣ ବୁଝିଲେ? ମଣିଷ ସଂହାର ହେବାକୁ ତିନିଟା, ଗୋଟା ହେଉଛି ଅଚିହ୍ନା ମହାମାରୀ, ନହେଲେ ଗୋଟା ଯୁଦ୍ଧ, ନହେଲେ ଗୋଟେ ଇଏ ଗୋଟେ ଯୁଦ୍ଧ ହେବ, ନହେଲେ ଗୋଟେ ଅଚିହ୍ନା ରୋଗ ହେବ, ଆଉ ନହେଲେ ଇଏ ହେବ, ହଁ, ଖାଦ୍ୟ ଅଭାବ ହେବ। କ'ଣ ବୁଝିଲେ? ଏଇ ତିନିଟାରେ ପୃଥିବୀ ସଂହାର ହେବ। ଗର୍ବ ଆଉ ପ୍ରତିଷ୍ଠା ଚରମ ସୀମାରେ ପହଞ୍ଚିଲେ ପତନ ଅବଶ୍ୟମ୍ଭାବୀ। ଏଇଟା ମୁଁ କହୁଛି ନା ମହାପୁରୁଷ କହିଛନ୍ତି? ଗର୍ବ ଆଉ ପ୍ରତିଷ୍ଠା ଚରମ ସୀମାରେ ପହଞ୍ଚିଲେ ପତନ ଅବଶ୍ୟମ୍ଭାବୀ। ଇଏ ମଣିଷମାନଙ୍କର ଗର୍ବ ପ୍ରତିଷ୍ଠା ଚରମ ସୀମାରେ ପହଞ୍ଚିଗଲା, ତାର ପତନ ଆସିଗଲା। ଆମେ କ'ଣ କରିବା? ଏଇଟା ପୃଥିବୀର ଚିରନ୍ତନ ପ୍ରଥା। ଏଇଟା ପୃଥିବୀର ଚିର ଶେଷ ଉତ୍ଥାନ ଆଉ ପତନ, ଉତ୍ଥାନ ଆଉ ପତନ। ଏ ମଣିଷ କେତେ ପ୍ରକାର ଅସ୍ତ୍ର, କେତେ ପରମାଣୁ, କେତେ, ସେ କହୁଛି ମୁଁ ମାରିଦେବି, ସେ କହୁଛି ମୁଁ ମାରିଦେବି, ସେ କହୁଛି। ଆରେ ନିଜେ ପ୍ରାଣ ତ ରକ୍ଷା କରିପାରୁନୁ। ସେ ବାଇଡେନ୍ ତ ଗୋଟେ ଟୋପି ନଗାଉଛି ମୁଣ୍ଡରେ, ସେ ରୁଷିଆ ରାଷ୍ଟ୍ରପତି ନଗାଉଛି, ଭାରତ ପ୍ରଧାନମନ୍ତ୍ରୀ ନଗାଉଛି। ଏରେ ସବୁ ତ ତମେ ମାରିଦେଉଥିଲ, ପୁଣି ସେଗୁଡ଼ା କାହିଁ ନାକରେ ନଗାଉଛ? ନିଜ ପ୍ରାଣକୁ ଡରୁଛ ତମେ ତ ନିଜ ପ୍ରାଣ ରକ୍ଷା କରୁଛ ନାହିଁ, ଆଉ କହୁଛ ମୁଁ ପରମାଣୁ ମୁଁ ଉଡ଼େଇଦେବି, ମାରିଦେବି, ଅମକ କରିଦେବି, ସମକ କରିଦେବି। କ'ଣ କହୁଛ? ତମ ନିଜ ଜୀବନଟା ରଖୁନ। ତମେ ଯଦି ଏତେ ସାହସିଆ, ତ ନାକରୁ ଏଇଟା କାଢ଼ି ଫୋପାଡ଼ି ଦେଉନ।
ଆଚ୍ଛା ନନା, ଆଉ ଗୋଟେ କଥା, ଶେଷ କଥା ରହିବ। ଏଇ ଯେଉଁ ନଦୀର ପାଣି ଆଗରୁ ଭରି ହେଇକି ରହୁଥିଲା, କୁଆଖାଇ ପଠାରେ ପାଣି ପୁରା ଏକୂଳରୁ ସେକୂଳ ପୁରା ଛୁଉଁଥିଲା ଆଉ ପଟା ଭରି ହେଇକି ରହୁଥିଲା, ଡଙ୍ଗା ଯିବା ଆସିବା କରୁଥିଲା। କିନ୍ତୁ ବର୍ତ୍ତମାନ ନଦୀ ନଈ ଏଇ ପଠାରେ ପାଣି ନାହିଁ। ଚାରିପଟ ବାଲି ଅଛି, ବାଲି କୋଉଠି ଅଛି, କୋଉଠି ଅଳିଆ ଅଛି ଏମିତି, କିନ୍ତୁ ପାଣି ନାହିଁ।
ବାବୁ, ଆମେ ଆଞ୍ଜୁଳାଏ ପାଣି ଯଦି ଖରାବେଳେ ଆସି ପିଇଦେବୁ, ଆମ ଆତ୍ମା ଶାନ୍ତି ହେଇଯିବ, ଭୋକ ଶୋଷ ମରିଯାଏ। ଇଏ କ'ଣ ହେଲା, ଆଗରୁ ସବୁ ଗଛ ଥିଲା, ସବୁ କୋଚିଲା ଗଛ, ସବୁ ବିଭିନ୍ନ ଜଙ୍ଗଲ। ବର୍ଷା ପାଣିଟା ଜଙ୍ଗଲରେ ସବୁ ଗଛ ସବୁ ଟାଣିକି ଦେଉଥିଲା, ସିଏ ଧୀରେ ଧୀରେ ଝରୁଥିଲା। ଝରଣା ପାଣି ଫିଲ୍ଟର ହେଇକି ନିର୍ମଳ ହେଇକି ଆସୁଥିଲା ନଈରେ। ଏବେ କ'ଣ କଲା, କଂକ୍ରିଟ ଜଙ୍ଗଲ ହେଇଗଲା, ଆଉ ପାଣି ପୃଥିବୀ ଟାଣୁ, ସବୁ ମାର୍ବଲ ଟାଇଲି ଇଏ କରିଦେଲେ। ବର୍ଷା ହେଲାନି, ପାଣିଟା ଗଡ଼ି ଆସିଲା, ଆଉ ରହିଲାନି। ଗଛ ଯେଉଁ ପାଣି ଟାଣୁଥିଲା ସେ ଟାଣିଲାନି। ତେଣୁ ସେ ବର୍ଷା ସମୟ ଆସିଲା, ଆଉ ସବୁଆଡ଼େ ତ ଢଳେଇ ହେଇଗଲା, ଗଛ ତ କିଛି ନାହିଁ, ଆଉ ପାଣି ଆସିବ କେଉଁଠୁ? ଆପଣ ମୁଁ ପୁରାଣ କଥା କହୁଛି। ଗଙ୍ଗା ମାତା, ତାକୁ ଯଦି ଆମେ ଅପବିତ୍ର କରିବା, ସେ ଅସନ୍ତୁଷ୍ଟ ହେଲେ, ପୃଥିବୀ ଅସନ୍ତୁଷ୍ଟ, ମାଟି ଅସନ୍ତୁଷ୍ଟ ହେଲା, ପାଣି ଅସନ୍ତୁଷ୍ଟ ହେଲା, ପବନ ଅସନ୍ତୁଷ୍ଟ ହେଲା, ଆଉ ଗଛ ବୁଛ ସବୁ ଅସନ୍ତୁଷ୍ଟ ହେଲେ, ସବୁ ଅସନ୍ତୁଷ୍ଟ, ପୃଥିବୀ ଅସନ୍ତୁଷ୍ଟ।
ସେଇଥିପାଇଁ ନଦୀର ପଠାରେ ପାଣି କମି ଯାଉଛି।
ଇଏ ମଣିଷ କୃତ, ଏଇଟା କ'ଣ ଦେବତା କୃତ? ଇଏ ପ୍ରକୃତି ଏଗେନଷ୍ଟରେ ଯାଇ କହୁଛନ୍ତି ଆମେ ଗୋଟେ କରିବୁ, ଆମେ ଆଉ ଗୋଟେ ସୂର୍ଯ୍ୟ କରିଦେବୁ, ଆମେ ଆଉ ଗୋଟେ ଚନ୍ଦ୍ର କରିଦେବୁ, ଆମେ ଆଉ ଗୋଟେ ଗ୍ରହ ନକ୍ଷତ୍ର, ଆଉ ଗୋଟେ ପୃଥିବୀ କରିଦେବୁ। କ'ଣ ବୁଝିଲେ? ଇଏ ସବୁ ଇଏ ପାଣି ନଷ୍ଟ ହେଇଗଲା, ଆମେ ମେସିନ୍ ବସେଇ ଫିଲ୍ଟର କରିଦେବୁ, ମଇଳା ପାଣିକି ଫିଲ୍ଟର କରି ଲୋକଙ୍କୁ ପିଇବାକୁ ଦେବୁ ସାଙ୍ଗେ ସାଙ୍ଗେ। କିନ୍ତୁ ନଷ୍ଟ ହେବା ପାଣିଟା କେମିତି ଠିକ୍ ଆଗ ଭଳିଆ ହେବ, ସେ ବିଷୟରେ କାହାର ଚିନ୍ତା ନାହିଁ।
ତାହେଲେ କ'ଣ କଲେ ଠିକ୍ ହବ?
ହେବନି, ସେ ଛାଏଁ ଛାଏଁ ମନକୁ ଠିକ୍ ହେବ। ଆପଣ ମୁଁ କେହି ବଦଳେଇ ଦେଇପାରିବେନି। ପୃଥିବୀରେ ବର୍ତ୍ତମାନ ଆମ ମଣିଷମାନେ ଗୋଟେ ମରଣ ରୂପକ ରଥକୁ ଭିଡ଼ିକି ଚାଲିଛନ୍ତି। ଆମେ ଯଦି 5-10 ଜଣ ଜାଣିବା ଲୋକ କହିବା ଯେ ଭାଇ ତମେ ସେ ମରଣ ରଥକୁ ଟାଣନି, ମରିଯିବା ସମନ୍ଧେ, ସିଏ କହିବେ ଇଏ କିଛି ଜାଣିନି, ସେ ଆମ ଉପରେ ଚଢ଼ିକି ପଳେଇବେ। ଆମେ ଯଦି ପଛପଟୁ ଭିଡ଼ିକି ଧରିବା, କ'ଣ ବୁଝିଲେ, ସିଏ ବି ଆମକୁ ଘୋଷାଡ଼ିକି ନେଇଯିବେ, ତାଙ୍କର ଏତେ ଶକ୍ତି। ତେଣୁ ସେ ଆଗ ଧଲକାଟା ଯାଇକି ଗୋଟେ ନିଆଁରେ ହେଉ ପାଣିରେ ହେଉ ପଡ଼ିକି ମରିଯିବେ। ତାପରେ ସେକେଣ୍ଡଟା ମରିବେ, ଥାର୍ଡ଼ଟା ଯେଉଁମାନେ ରହିବେ ସିଏ ଡରି ମରିକି ରହିବେ, ସେଇତକ ବଞ୍ଚି ବଞ୍ଚିକି ରହିବେ, ଠିକ୍ରେ ରହିବେ। ଆଉ ଫାଷ୍ଟ ସେକେଣ୍ଡ ଦୁଇଟା ମରିପାରିବା।
ସିଧାସଳଖ ଭାବରେ କହିଲେ କି ପ୍ରକୃତିକୁ ଭଲ ପାଆନ୍ତୁ, ତାହେଲେ ଭଗବାନ ବି ଆପଣଙ୍କ ଉପରେ ଦୟା କରିବେ, ପୃଥିବୀ ମା ବି ଆପଣଙ୍କୁ ସମସ୍ତଙ୍କୁ।
ହିଂସାବାଦ ଅହଙ୍କାର ଏଗୁଡ଼ା ଛାଡ଼। ଆଉ ଇଏ ଗଛ ବୁଛ ତରୁ ତୃଣ ପିମ୍ପୁଡ଼ି ଜନ୍ଦାଠୁ ମଣିଷ ପର୍ଯ୍ୟନ୍ତ ଯେତିକି ଜୀବଜଗତ ଅଛି ସମସ୍ତଙ୍କୁ ଟିକେ ଭଲ ପାଇ ସ୍ନେହ କର।
ବହୁତ ବହୁତ ଧନ୍ୟବାଦ ନନା। ଯେଉଁଭଳି ଭାବରେ କି ଏଇ ନଈ ପଠାରୁ ଆରମ୍ଭ କରିଥିଲେ କଥା, କିନ୍ତୁ ନଈ ପଠାର ରହସ୍ୟଠୁ କଥାଠୁ ନେଇ ପୁରା ବର୍ତ୍ତମାନ ପର୍ଯ୍ୟନ୍ତର ଯେଉଁ କରୋନା ମହାମାରୀ ଚାଲିଛି, ତା ପଛର କିଛିର କାହାଣୀ ମଧ୍ୟ ଶୁଣାଉଥିଲେ ଏଇ ନନା, ଯେଉଁଠିକି ତାଙ୍କର କହିବା କଥା କି ପ୍ରକୃତିକୁ ଭଲ ପାଅ, ତାହେଲେ ସବୁକିଛିର ସମାଧାନ ହେବ ଆଉ ପୁରା ପୃଥିବୀ ମାତା ମଧ୍ୟ ସମସ୍ତଙ୍କ ଉପରେ ସନ୍ତୁଷ୍ଟି ହେବ। ଯେଉଁ ଅନୁକୂଳ ପରିବେଶ ରହିଥିଲା, ସେ ଅନୁକୂଳ ପରିବେଶ ମଧ୍ୟ ଫେରି ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।